ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ପ୍ରେସରର ପୋଡ଼ ପିଠା ବନେଇବି। ସେଥିପାଇଁ ମୁଁ 2 ଗ୍ଲାସ୍ ଚାଉଳ, ତା ସହିତ 2 ଗ୍ଲାସ୍ ବିରି ନେଇଛି ଆଉ ତାକୁ 4 ଘଣ୍ଟା ବତୁରେଇ ଦେଇକି ପାଣିରେ ଏବଂ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଭଳି ଭାବରେ ବେଟରଟା ଟିକେ ବହଳିଆ ହେବା ଦରକାର। ତା ସହିତ ଅଲଗା ଇନଗ୍ରିଡ଼ିଏଣ୍ଟ ନେଇଛି, ଚିନିକି ଗ୍ରାଇଣ୍ଡିଙ୍ଗ କରିକି ନେଇଛି, 2 ଚାମଚ ଦେଶୀ ଘିଅ ନେଇଛି, ଗୋଟେ ଫାଳ ନଡ଼ିଆକୁ ମୁଁ ଏଇଭଳି ଭାବରେ କାଟି ଦେଇଛି, ତା ସହିତ କାଜୁ, ରାଶି, ଚିନାବାଦାମ, ଖାଇବା ସୋଢ଼ା, କିସମିସ୍ ଆଉ ଗୁଜୁରାତି ନେଇଛି। ତାକୁ ମୁଁ ଛେଚିକି ପକାଇବି। ଏବେ ମୁଁ ଗ୍ୟାସରେ ପ୍ୟାନ୍କୁ ଗରମ କରିଦେଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ପକାଇ ଏବେ ପ୍ରଥମେ ମୁଁ କାଜୁ ଗୁଡ଼ାକ ଭାଜି ନେବି। ଏବେ ଘିଅ ଗରମ ହେଇଗଲାଣି। ଆମେ କାଜୁଟାକୁ ବେଶୀ ଭାଜିବାନି, ସ୍ଲାଇଟ୍ ଟିକେ ଭାଜିକି ଟିକେ ରେଡ଼୍ କଲର୍ ହେଇଗଲା ପରେ ତାକୁ ଆମେ ବାହାର କରିଦେବା। ଏଇଭଳି ଭାବରେ ହେଇଥିବ, କାଜୁ ଗୁଡ଼ିକୁ ବାହାର କରିନେବା। ଆମେ ଆଉ ଅଧିକ ଘିଅ ପକାଇବାନି, ସେଇ ଘିଅରେ ଆମେ କିସମିସ୍କି ବି ପକାଇ ନେବା। ଏବେ କିସମିସ୍ ଗୁଡ଼ାକ ବାହାର କରିନେବା। ବାଦାମ ଗୁଡ଼ାକ ବି ଭାଜି ନେବି। ଏବେ ବାଦାମ ଗୁଡ଼ା ଆମର ହେଇଗଲାଣି, ଆମେ ଏବେ ତାକୁ ମୁଁ ବାହାର କରିନେବି ବାହାରକୁ। ଏବେ ଦେଖନ୍ତୁ, ରାଶି ଗୁଡ଼ାକୁ ଆମେ ତେଲରେ ଭାଜିବାନି, କାରଣ ସେଇଟା ଫୁଟିବନି ରାଶି ଗୁଡ଼ା। ଏଟାକୁ ଖାଲି ଆମେ ପ୍ଲେନ୍ ତାୱାରେ ଭାଜି ନେବା ବିନା ତେଲରେ। ରାଶି ଗୁଡ଼ାକୁ ବେଶୀ ଭାଜିବେନି, କାରଣ ପିତା ହେଇଯିବ। ଜଷ୍ଟ ଖାଲି ଟିକେ ଗରମ ହେଲା ପରେ ତାକୁ ବାହାର କରିନେବେ। ମୁଁ ଏବେ ତାକୁ ବାହାର କରିନେଉଛି। ଆପଣ ଏବେ ବେଟରରେ ଆମେ ସବୁଯାକ ଯେଉଁ ଜିନିଷ ଭାଜିଛନ୍ତି, ଡ୍ରାଏ ଫ୍ରୁଟ୍ସ ସବୁଯାକ ମିଶାଇ ନେବା। ଏବେ ମୁଁ ପ୍ରଥମେ ଚିନି ଓ ଲୁଣକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି, ତାକୁ ପ୍ରଥମେ ମିଶାଇ ନେବି। ତାପରେ ନଡ଼ିଆକୁ, ତାପରେ ମୁଁ ଡ୍ରାଏ ଫ୍ରୁଟ୍ସ ପକାଇବି, ଚିନାବାଦାମ, କିସମିସ୍, କାଜୁ, ରାଶି। ତାପରେ ମୁଁ ଗୁଜୁରାତି ତାକୁ ଛେଚିକି ପକାଇଦେଲି। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ମୁଁ ଏବେ ଲାଷ୍ଟରେ ପକାଇବି ଗୋଟେ ଚାମଚ ଖାଇବା ସୋଢ଼ା। ଖାଇବା ସୋଢ଼ା ପକାଇଲେ ଆହୁରି ଟିକେ ଆମର କେକ୍ଟା ସଫ୍ଟ ହେବ। ଯେଉଁ ପୋଡ଼ ପିଠାଟା ମୁଁ କରିବି, ସେ ଭଲ ସଫ୍ଟ ହେବ, ଖାଇବା ପାଇଁ ବି ନରମ ଲାଗିବ। ଏଇ ଦେଖନ୍ତୁ, ତାକୁ ପ୍ରପରଲି ମିକ୍ସ କରିନେବେ। ଗୋଟେ ମିନିଟ୍ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ କେମିତି ପୁରା ସଫ୍ଟ ଦେଖାଯାଉଛି ଆଣଟା ଆମର। ଏବେ ମୁଁ ତାକୁ ଭଲ ଭାବରେ 2 ମିନିଟ୍ ଭଲ ଭାବରେ ଏମିତି ଘାଣ୍ଟି ଦେଇ ସାରିଲିଣି। ମୁଁ ଏବେ ତାକୁ ପ୍ରେସରରେ ବସେଇବି। ଏବେ ମୁଁ ପ୍ରେସରକୁ ହାଇ ଫ୍ଲେମ୍ରେ ଗରମ କରିଦେଇଛି। ମୁଁ ସେଥିରେ ଗୋଟେ ଚାମଚ ଘିଅ ପକାଇବି। ଦେଖନ୍ତୁ, ମୋର ଘିଅ ଗରମ ହେଇଗଲାଣି। ଇଏ ଉପରକୁ ଯେମିତି ଗ୍ୟାସ୍ ବାହାରୁଛି, ଜାଣିଲେ ଆପଣ ଘିଅ ଗରମ ହେଇଗଲାଣି। ଆପଣ ଘିଅ ଜାଗାରେ ତେଲ ବି ନେଇପାରିବେ, ରିଫାଇନ୍ ବି ନେଇପାରିବେ, କିନ୍ତୁ ଘିଅର ଟେଷ୍ଟଟା ଟିକେ ଭଲ ଆସିବ। ମୁଁ ଏଠି ଯେଉଁ 2 ଗ୍ଲାସ୍ ଚାଉଳ ନେଇଛି, ସେଥିରେ ମୁଁ 2ଟା ପିଠା ହେବ। ଏବେ ମୁଁ ତାକୁ ଅଧା ଢାଳି ଦେଉଛି ବେଟରକୁ ଯେଉଁ ଗୋଳେଇକି ରଖିଛି।
ମୁଁ ଏବେ ଏ ଯେଉଁ ଫ୍ରୁଟି ନ ଦେଇକି, ଦେଖନ୍ତୁ, ମୁଁ ଆମର ଦେଶୀ ଜିନିଷରେ କରୁଛି। କାଜୁ କିଛି ଉପରେ ଦେଇଦେବି। ଏମିତି ଭାବରେ ବାଦାମ ଦେଇଦେବି। ଏବେ ମୁଁ ତାକୁ ଲିଡ୍ ଦେଇ ବନ୍ଦ କରିବି, କିନ୍ତୁ ତାକୁ ପୁରା ଲୋ ଫ୍ଲେମ୍ରେ ବସେଇବେ। ଲୋ ଫ୍ଲେମ୍ରେ ତାର ହୁଇସିଲ୍ ବାହାର କରିବେନି ପ୍ରେସରର, ଆଉ 5 ମିନିଟ୍ରୁ ଅଧିକ ବସେଇବେନି। ଆଉ ତାକୁ ଦେଖିବେ ଯଦି ସିଟି ଯେମିତି ନ ମାରେ। ସିଟି ମାରିଲା ମାନେ ସେ ପୁରା ପିଠା ନଷ୍ଟ ହେଇଯିବ। ଜଷ୍ଟ ସୁ ସୁ ଶବ୍ଦ ହେବ, ତାକୁ ସେତେବେଳେ ବନ୍ଦ କରିଦେବେ। ଏବେ ଆମର ପ୍ରେସର୍ ସଁ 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 ସେ ଯେଉଁ ଶବ୍ଦଟା ହେଉଛି, ସେମିତି ହେଉଛି। ଆମେ ଏବେ ତାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତାକୁ ଦେଖିବା କିଛି ସମୟ ପରେ। ଗ୍ୟାସ୍ ବାହାର କରିବେନି, କାରଣ ଗ୍ୟାସ୍ ଗଲେ ପିଠାଟା ଭିତରେ ସିଝିବନି। ତେଣୁ ଗ୍ୟାସ୍ ସେମିତି ଥିବ। ଗ୍ୟାସ୍ ରିଲିଜ୍ ହେଲା ପରେ ଯାଇ ଆମେ ପିଠାଟାକୁ ଦେଖିବା। ଯଦି ଗୋଟେ ଚାକୁ ସାହାଯ୍ୟରେ ଦେଖିବା, ଯଦି ପିଠାଟା ନ ହେଇଛି, ତାକୁ ଆଉ 5 ମିନିଟ୍ ବି ବସେଇ ପାରିବା। ଏବେ ଆମର ଗ୍ୟାସ୍ ରିଲିଜ୍ ହେଇଯାଇଛି। ଆମେ ଏବେ ଦେଖିବା ପିଠାଟା ହେଇଛି କି ନାହିଁ ଭଲ ଭାବରେ। ଦେଖନ୍ତୁ, ଆମେ ୟାକୁ ଗୋଟେ ଛୁରୀ ସାହାଯ୍ୟରେ ଦେଖିବା ଯେ ସେଟା ପ୍ରପରଲି ସିଝିଛି ନା ନାହିଁ। ଯଦି କିଛି ନ ଲାଗିବ। ଏ ଦେଖନ୍ତୁ, ଏଟା କିଛି ଲାଗିନି, ତେଣୁ ପିଠାଟି ଆମର ଭଲ ଭାବରେ ସିଝି ଯାଇଛି। ଆମେ ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ବାହାରକୁ ବାହାର କରିନେବା। ଦେଖନ୍ତୁ, ପିଠାଟା ଆମର ଏଇଭଳି ଭାବରେ ପଛପଟଟା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍, ଟିକେ ଟିକେ ଜଷ୍ଟ ପୋଡ଼ିଲା ଭଳିଆ ହେଇଥିବ, କାରଣ ଯେହେତୁ ପୋଡ଼ ପିଠା। ଦେଖନ୍ତୁ, ମୁଁ ଏବେ ପିଠା ଗୁଡ଼ାକ କାଟିଦେଲି। ଦେଖନ୍ତୁ କେମିତି ପୁରା ସ୍ପଞ୍ଜି ସ୍ପଞ୍ଜି, ମଝି ଗୁଡ଼ା କେମିତି ଜାଲି ଜାଲି ହେଇଛି, କେତେ ସଫ୍ଟ। ଏଇଭଳି ଭାବରେ ପିଠାଟା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ପିଠାଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।